ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନବୀନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଜାଣମା, ଯଦି ତୁମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲେ ନିହାତି ଭାବରେ ଆଡ଼ସେନ୍ସ ଥିବା। ତ ଆଡ଼ସେନ୍ସରେ ଯେନ୍ ପଇସା ବନୁଛି, ସେ ପଇସାଟା ଯଦି ଗୋଟେ ମନ୍ଥରେ $100 କମ୍ପ୍ଲିଟ୍ ନାଇଁ ହେଇପାରିଲା ବୋଲେ କାଣା ସେ ପଇସା ତୁମର ବ୍ୟାଙ୍କ ଆକାଉଣ୍ଟକେ ଆସବା କି ନାଇଁ ଆସେ? ଆଉ ଯଦି ନାଇଁ ଆସେ ବୋଲେ କାଣା ସେ ପଇସା କଟିଯିବା କେ, କାଣା ହେବା, ତାର ପ୍ରୋସିଜିଓର କାଣା ରହିଛେ, ସବୁ ଡିଟେଲ୍ସ ଭାବରେ ବୁଝାମି। ଯଦି ତୁମେ ଗୋଟେ ନୂଆ ୟୁଟ୍ୟୁବର କିମ୍ବା ପୁରୁଣା ୟୁଟ୍ୟୁବର ଆଉ ଏଇଟା ବୁଝବା ଲାଗି ଚାହୁଁଛ ବି କିମ୍ବା ୟୁଟ୍ୟୁବ୍ କି ଇହାଦେ ଆସବାର୍ ଲାଗି ବି ଚାହୁଁଛ ବୋଲେ ନିହାତି ଭାବରେ ତୁମକୁ ଇ ଭିଡ଼ିଓଟା ବହୁତ ହେଲ୍ପ କରବା, ଗୋଟେ ନଲେଜ ଦେବା ଆଡ଼ସେନ୍ସକେ ନେଇକରି। ସୋ ସେଥିଲାଗି ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହିବ ଆଉ ଭିଡ଼ିଓକେ ଏନ୍ଜୟ କରବ। ପ୍ଲସ୍ ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବ। ଦେଖ ଭାଇ, ତୁମକୁ ଯଦି ୟୁଟ୍ୟୁବ୍ରୁ ପଇସା କମାବାର ଅଛି ମାନେ ୟୁଟ୍ୟୁବ୍ରେ ତୁମେ କାମ କରବା ଲାଗି ପଡ଼ବା। ଆଉ ୟୁଟ୍ୟୁବ୍ରେ କାମ କରବ ବୋଲେ 1000 ସବସ୍କ୍ରାଇବର, 4000 ଘଣ୍ଟା ଫୁଲଫିଲ୍ କରି କରି ତୁମକୁ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରବାର ପଡ଼ବା। ଆଉ ଆଡ଼ସେନ୍ସ ଆକାଉଣ୍ଟ ଯେତେବେଳେ କ୍ରିଏଟ୍ ହେଇଯିବା, ସେଥିରେ ତୁମ ଡଲାର ବନବା, ତୁମର ଭିଡ଼ିଓମାନଙ୍କୁ ଆଡ଼୍ ଲାଗ୍ବା। ଆଉ ସେଥିରେ ଡଲାର ବନଲା ପରେ ସେ ଡଲାର ଯେତେବେଳେ $100 କମ୍ପ୍ଲିଟ୍ ହେଇଯିବା, ସେତେବେଳେ କୁହାଯାଏସି ବ୍ୟାଙ୍କ ଆକାଉଣ୍ଟକେ ଆସବା। ଏଇଟା ହେଉଛି ଶୁଣିଛ କି? କିନ୍ତୁ ଯଦି ତୁମର ଗୋଟେ ମନ୍ଥରେ $100 କମ୍ପ୍ଲିଟ୍ ନାଇଁ ହେଇପାରିଲା ବୋଲେ କାଣା ହେବା, ତୁମେ ଏଇଟା ବିଲକୁଲ ବି ନାଇଁ ଜାଣିଥିବ। ସୋ ମୁଇଁ କ୍ଲିୟର କରବା ଲାଗି ଯାଉଛେ। ଆଉ ଏଇଟା ବି କ୍ଲିୟର କରମି କି ଯଦି ଇ ମନ୍ଥରେ $30 କି $40 ବନିଛି, ପ୍ଲସ୍ ନେକ୍ସଟ ମନ୍ଥ ଆସିଗଲା ବୋଲେ କାଣା ସେ ପଇସା କଟିଯିବା କି ତୁମର ଆକାଉଣ୍ଟକେ ଆସବା, କାଣା ହେବା, ପୁରା ଡିଟେଲ୍ସ ବୁଝାମି। ଭାବିନିଅ ଫ୍ରେଣ୍ଡସ୍, ଇ ମନ୍ଥରେ ତୁମର $30 ବନଲା। ଯଦି $30 ବନଲା ତ କାଣା ହେବା ନା ୟୁଟ୍ୟୁବ୍ ଟ୍ରାଞ୍ଜାକ୍ସନ୍ କିଛି ବି ନାଇଁ କରେ ତୁମର ତିରି, ମାନେ ଆଡ଼ସେନ୍ସ କିଛି ବି ଟ୍ରାଞ୍ଜାକ୍ସନ୍ ନାଇଁ କରେ ବ୍ୟାଙ୍କ ଆକାଉଣ୍ଟକେ। କାଏଁଥି ଲାଗି ଭାଇ, ତୁମେ ନିଜେ ବୁଝ। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେନ୍ଥିରେ କେନ୍ଥିରେ $1 ବନୁଥିବା, କେନ୍ଥିରେ $2 ବନୁଥିବା, କେନ୍ଥିରେ $1000 ବନୁଥିବା, କେନ୍ଥିରେ 15 20 ଏନ୍ତା ହେଇକରି ବହୁତଟେ ବନୁଥିବା। ତ ଯଦି ଏନ୍ତା ଛୋଟ ଛୋଟ ଆମାଉଣ୍ଟ ମାନକେ ବି ୟୁଟ୍ୟୁବ୍ ଟ୍ରାଞ୍ଜାକ୍ସନ୍ କରି ବସଲା, ତ ବହୁତ ସାରା ଏନ୍ତା ଚ୍ୟାନେଲ୍ ଅଛି ଯେନ୍ ଚ୍ୟାନେଲ୍ ମାନଙ୍କୁ କି କମ୍ କମ୍ ଡଲାର ବନେଇକରି ଖାଲି ରହିଯାଏସି। ତ ସେ ଏତେ ଟ୍ରାଞ୍ଜାକ୍ସନ୍ କରବାଟା ଗୋଟେ ଆଡ଼ସେନ୍ସ ଲାଗି ବି ସମ୍ଭବ ନୁହେଁ। ସେଥିଲାଗି ସେ କାଣା କରିଛି, ଗୋଟେ କ୍ରାଇଟେରିଆ ରଖିଛି କି ଯେତେବେଳେ ତକ୍ ତୁମେ $100 କମ୍ପ୍ଲିଟ୍ ନାଇଁ କରବ, ସେତେବେଳେ ତକ୍ ତୁମର ଆକାଉଣ୍ଟରୁ, ମାନେ ଆଡ଼ସେନ୍ସ ଆକାଉଣ୍ଟରୁ ପଇସାଟା ଟ୍ରାନ୍ସଫର୍ ନାଇଁ ହୁଏ ତୁମର ବ୍ୟାଙ୍କ ଆକାଉଣ୍ଟକେ। ୟୁଟ୍ୟୁବରୁ ମାନେ ଆଡ଼ସେନ୍ସ ଆକାଉଣ୍ଟରୁ ଯଦି ପଇସା ବାହାର କରବାର ଅଛି ମାନେ $100 ନିହାତି ଦରକାର। ତ ବୁଝ, ଭାବିନିଅ ଇ ମନ୍ଥରେ ତୁମର କାଣା ହେଲା ନା $30 ହେଲା। $30 ହେଲା ବୋଲେ ତୁମର ଆକାଉଣ୍ଟକେ ତ ବିଲକୁଲ ବି ନାଇଁ ଆସିପାରେ, ଯେହେତୁ କ୍ରାଇଟେରିଆ ରହିছে କି $100 କମ୍ପ୍ଲିଟ୍ ହେବାର କଥା। ନେକ୍ସଟ ମନ୍ଥରେ ଫେର୍ ଆସିଲା, ଫେର୍ $30 ହେଲା, କାଣା ଆଡ଼ସେନ୍ସ କାଟି ନି ଦିଏ ତ ସେ ପଇସା? ବିଲକୁଲ ନାଇଁ କାଟେ ଫ୍ରେଣ୍ଡସ୍, ସେଟା $60 ହିଁ ବନବା। ତୁମର ସେଥିରେ ପଇସା ନାଇଁ କଟି। ଜଷ୍ଟ ଇଟା ଭାବିକରି ଚଲ କି ତୁମ ମାସେ ହଉ, 2 ମାସ ହଉ, 3 ମାସ ହଉ, ଯେତେ ବି ହଉ, ତୁମର ପଇସା ସେଫ୍ଟି ଭାବେ ଥିବା, ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ସେଫ୍ଟି ଭାବେ ଥିବା। ସେଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବା, $100 ହେଇଯିବା, ସେତେବେଳେ ହିଁ ତୁମକୁ ପଇସା ପଠେଇ ଦିଆଯିବା। ମାନେ ଏଇଟା ଡରବାର ବିଲକୁଲ ବି ନାଇଁନ କି ଇ ମନ୍ଥରେ ତୁମର $30 ହେଇଛି କି କମ୍ ଡଲାର ହେଇଛି, $100 ନାଇଁ ହେଇପାରିଲା ବୋଲେ ତୁମକୁ ଡରବାର ନାଇଁନ। ଯେହେତୁ ଇ ମନ୍ଥରେ କମ୍ପ୍ଲିଟ୍ ନାଇଁ ହେଲା, ନେକ୍ସଟ ମନ୍ଥରେ କମ୍ପ୍ଲିଟ୍ ହେବା। ଆର୍ ନେକ୍ସଟ ମନ୍ଥରେ କମ୍ପ୍ଲିଟ୍ ନାଇଁ ହେଇପାରିଲା ବୋଲେ ଆଉ ନେକ୍ସଟ ମନ୍ଥରେ କମ୍ପ୍ଲିଟ୍ ହେବା। ମାନେ କମ୍ପ୍ଲିଟ୍ ଯେବେ ବି ହେବା, ସେଟା ଆଡ଼ସେନ୍ସ କାଣା କରବା ନା ତୁମର ଆକାଉଣ୍ଟକେ, ଯେନ୍ ଆକାଉଣ୍ଟ ତୁମେ ଲିଙ୍କ କରିଥିବ ତୁମର ଆଡ଼ସେନ୍ସ ଆକାଉଣ୍ଟରେ, ସେନିକି ପଇସାଟା ଟ୍ରାନ୍ସଫର୍ କରିଦେବା। ତାର ଛଡ଼ା ଏଥିରେ ଡରବାର କିଛି ବି ନାଇଁନ। ଯେନ୍ ନୂଆ ୟୁଟ୍ୟୁବର ମାନେ ଅଛ, ସେମାନେ ବହୁତ ହୁଏତ ଡରାଡରି କରୁଥିବ, ଆଡ଼ସେନ୍ସ ଆକାଉଣ୍ଟରେ ବନି ନାଇଁ ପାରିଲା ତ ମୁଁ କେନ୍ତା କର୍ମି ବୋଲିକରି। ସୋ ଡରବାର ବିଲକୁଲ ବି ନାଇଁନ, ବିନ୍ଦାସ କାମ କରି ଚାଲବାର ଅଛି। ତୁମର ଯେତେବେଳେ ବଢ଼ିଆ ଭ୍ୟୁ ଆସି ବସବା, ତ ପର୍ ମନ୍ଥରେ ତୁମର ବି ଟ୍ରାଞ୍ଜାକ୍ସନ୍ ଷ୍ଟାର୍ଟ ହେଇଯିବା। ଆଶା କରୁଛି ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବା, କିଛି ଜାଣବାର ଲାଗି ପାଇଥିବ। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବ। ବହୁତ ବହୁତ ଧନ୍ୟବାଦ।